Led by Rohit Sharma, ICC Men's T20 Cricket World Cup Champions 2024.
विजेता वही जो हार न माने, विश्व विजेता वो जो दुनिया के सामने अड़ जाए। ये टीम इंडिया अड़ी है। ये
ନିହାତି ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିବାକୁ ପଡ଼ିବ। ବାକି ସେମିତି ଖେଳ ଆଜି ତ ଏବେ ଆଜି ରାତି ଆଉ ଶୁଆ ହବନି, ଆଜି ପୁରା ଲାଗେମା। ଆଜି ଯଦି ଇଣ୍ଡିଆ ଜିତିଲା, ଆଜି ପୁରା ଲାଗମା ହେଇଯିବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଧମାକାଦାର ବ୍ଲଗକୁ। ଆଉ ବାକି ଆଜି ବର୍ତ୍ତମାନ ସକାଳୁ ସକାଳୁ ଉଠିଗଲି। ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଖାଇ ମାନେ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ଖାଇଦେଲି। ଖାଇଦେଇ ବର୍ତ୍ତମାନ ଯିବା ଏ ସିଫ୍ଟ। ଆଉ ଏ ସିଫ୍ଟ ବର୍ତ୍ତମାନ ଯିବା। ଆଉ ଏ ସିଫ୍ଟରୁ ଆଇଲେ ଏକାଥରେ ମାଛ ଟିକେ ଆଣିକି ଦେବା ଘରେ। ଆଉ ଯେହେତୁ ଆଜି ବାର ଅଛି, ଶୁକ୍ରବାର ବାର ଅଛି, ଆଉ ମାଛ ଆଣିକି ଟିକେ ଦେଇଦେବା। ମାଛ ଆଣିକି ଦେଲା ପରେ ତାପରେ ଆମେ ବର୍ତ୍ତମାନ ଯିବା ଡ୍ୟୁଟି। ଡ୍ୟୁଟିରୁ ଆସିବା। ଅଲରେଡ଼ି ଚୁଡ଼ା କଦଳୀ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ପୁରା ହେଲ୍ଦି ଜିନିଷ ଚୁଡ଼ା କଦଳୀ ଖିଆ ହେଇଯାଇଛି। ଆଉ ଯିବା ବର୍ତ୍ତମାନ ମାଛ ପାଇଁ। ମାଛ ନେଇକି ଆସିକି ଡ୍ୟୁଟି ଟାଇମ୍ ହେଲାଣି, ଆଉ ଡ୍ୟୁଟି ବାହାରିକି ଯିବା। ଡ୍ୟୁଟିରୁ ଆସିଲେ ଦେଖିବା କ'ଣ କରିବା ଆଉ ଦିନଟା କ'ଣ କେମିତି କଟୁଛି। ନିହାତି ଭାବରେ ଲାଗିକି ରହିଥାନ୍ତୁ, ଦେଖିବେ। ଆଉ ପୂର୍ବ ବ୍ଲଗ ପୁରା ଧମାକାଦାର ବ୍ଲଗ, ଦୁଇ ତିନିଟା ବ୍ଲଗ ପୁରା ଧମାକାଦାର ବ୍ଲଗ ପଡ଼ିଛି। ଯେଉଁମାନେ ଦେଖିନାହାନ୍ତି ଦୟାକରି ଦେଖନ୍ତୁ, ବହୁତ କଷ୍ଟରେ ସେ ଭିଡ଼ିଓ ବନା ହେଇଛି। ଆଉ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍ ଦୟାକରି। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି କି ଯିଏ ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ। ହାତ ଜୋରରେ ବିନ୍ଧିଲାଣି ଭିଡ଼ିଓ ମୋବାଇଲ ଧରି। ହଁ, ସବସ୍କ୍ରାଇବ୍ କରନ୍ତୁ। ବାକି ବହୁତ ଜଣ ଭିଡ଼ିଓ ଅଧା ଦେଖୁଛନ୍ତି, ଦୟାକରି ଫୁଲ୍ ଦେଖନ୍ତୁ ଭିଡ଼ିଓ, ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ବହୁତ କଷ୍ଟରେ। ଆଉ ବାକି ଚାଲନ୍ତୁ ଯିବା ବର୍ତ୍ତମାନ ମାଛ ପାଇଁ। ମାଛ ନେଇକି ଆସିଲେ ରଶ୍ମିର କ'ଣ ଦହିବରା କହିଥିଲା, ମୁଁ ଆସିକି ପଖାଳ ଖାଇ, ମାଛ ଭଜା ପଖାଳ, ସେ ତାର ରଶ୍ମି ପାଇଁ ଦହିବରା ନେଇ ଆଣିବି ଯାଇକି, ଆଉ ସେ ତାର ଖାଇବ। ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆଗେ ମାଛଟା ଶୀଘ୍ର ଶୀଘ୍ର ଆଣିକି ଘରେ ଦେଇଦେଲେ ତାପରେ ଡ୍ୟୁଟି ଗଲେ, ଡ୍ୟୁଟିରୁ ଆସିଲେ ପୁଣି ଭିଡ଼ିଓ ଜାରି ରହିବ। ଏମିତି ଲାଗିକି ରୁହନ୍ତୁ। ଆଜି ବ୍ଲଗ୍ଟି ଧମାକାଦାର ହେବାକୁ ଯାଉଛି, ଯାହା ଯେମିତି ହେବ ଦେଖିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା। ସକାଳୁ ସକାଳୁ ବର୍ତ୍ତମାନ ମାଛ ଭଜା, ଗରମ ଗରମ ପୁରା ମାଛ ଭଜା ହେଇଛି, ନଈ ମାଛ ଆଉ ପଖାଳ ଖାଇଦେବା। ଆଉ ରାତି ଅନିଦ୍ରା ପୁରା, ଆଖି ମାନେ ନିଦ ମାନେ ପ୍ରବଳ ନିଦ, ପୁରା ବେ କଣ୍ଟ୍ରୋଲ ହେଇଗଲିଣି, ମାନେ ଏତେ ନିଦ ପୁରା କଣ୍ଟ୍ରୋଲ ବାହାରେ। ଖାଇଦେବା, ଖାଇଦେଇକି 2-3 ଘଣ୍ଟା ନ ଶୋଇଲେ ବାକି ଆଉ ହେବନି। ଦୁନିଆ କାମ ଅଛି, ସାରିକି ପୁଣି ଶୋଇବୁ, ଭାରି ହଇରାଣ। କୁହନା କୁହନା, ଖାଇଦେବା, ଖାଇ କଥା ହେବୁ। ପଖାଳ ଖିଆ ଚାଲିଛି, ତାର ଦହିବରା ତ ଥଣ୍ଡା ଧରୁଛି, ସେଥିପାଇଁ ପଖାଳ ଖାଇବୁନି ନା, ଭେରାଇଟି ପ୍ରକାର ଖିଆ ଖାଉ। ସ୍ପେଶାଲ ଦହିବରା ଖାଇକି ଧୂଆଁ କରିଦେବେ ନା, ଭଲ ଲାଗୁନା ଦହିବରା? ଏଇଭଳିଆ ଖାଇବା ହେଲେ ଭଲ ନା, ଚୁଡ଼ା କଦଳୀ ଛତୁଆ ଏଇଭଳିଆ ଜୀବନ। ମୁହଁ ଦାନ୍ତ ସେଇଭଳିଆ ନା କରିଛୁ ମୋ ପଇସା ଖର୍ଚ୍ଚ କରି ଗାଉ ଗାଉ କରି ଖାଇଯା। ଆଜ୍ଞା, ଆମର ଇଆଡ଼େ ପଖାଳ ଖିଆ ମୋର ସଇଲାଣି ଆଉ।
A few moments later.
Finally ବର୍ତ୍ତମାନ ଆସିକି ଅଫିସରୁ ଆସିକି ପହଞ୍ଚିଲି। ଏ ସିଫ୍ଟ ଥିଲା, ସଇଲା, ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ବର୍ଷା ପୁରା ସାଂଘାତିକ ଭାବରେ ବର୍ଷା ଉଠେଇଲାଣି। ଆଉ ବର୍ଷା ମାନେ ଯେତେ ବର୍ଷା ହେଉଛି ଗରମ କ'ଣ ସେତେ ବଢ଼ୁଛି, ମୁଁ କିଛି ବୁଝିପାରୁନି। ଆଉ ବାକି ଆଜି ଭୋକ ପ୍ରବଳ ଜୋରେ ହେଲାଣି। ଆଉ ବର୍ତ୍ତମାନ ତ ଆସିଲି ଅଫିସରୁ। ଅଫିସରୁ ଆସିକି ଗାଧେଇ ନଥିଲି, ଗାଧେଇକି ଆଜି ଫ୍ରେଶ୍ ହେଇଗଲି। ଆଉ ଧୂଳି ଫୁଳି କାଲି ଯେଉଁ ବାଇକ୍ରେ ବୁଲିକି ଧୂଳି ପୁରା ମୁଣ୍ଡ ସାରା ଗୋଡ଼ା ଗୋଡ଼ା ବାଲି ପୁରା ପଶି ଯାଇଥିଲା। ଆଉ ଗାଧେଇଲି ଆଉ ଥରେ, ଗାଧେଇକି ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲି, ବଡ଼ିଟା ବି ଥରେ ଟିକେ ଥଣ୍ଡା ପଡ଼ିଗଲା। ଯିବା ଆଜି ଦେଖିବା ଲଞ୍ଚରେ। ଆଜି ଲଞ୍ଚରେ କ'ଣ, ସକାଳେ ମାଛ ଭଜା ହେଇଥିଲା, ମାନେ ମାଛ ତରକାରୀ ହେଇଥିବ ଆଉ ଭାତ ଆଉ କ'ଣ ହେଇଥିବ, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା, ଭୋକ ବି ଭାରି ଜୋର କଲାଣି, ଖାଇଦେବା। ବର୍ତ୍ତମାନ ଆଜି ଖାଇବାରେ ଭାତ, ଗରମ ଭାତ ଆଉ ପୁରା ସ୍ପେଶାଲ ମାଛ ତରକାରୀ। ଆଉ କାଲି ଅବାରରେ ଆଇଁଷ ପ୍ରବଳ ଖିଆ ହେଇଛି, ଆଉ ଆଜି ଇଚ୍ଛା ସେଇଥିପାଇଁ ମାଛ ତରକାରୀ ମୁଁ ଟିକେ ଭଲ ପାଏ ନା। ମାଛ ଭଜାଟା ମୋର ବେଷ୍ଟ, ମାଛ ତରକାରୀ ଏତେ ଭଲ ଲାଗେ।
ତମେ ହତ ଲୋକମା, ତମେ ଅବାରରେ କେମିତି ନ ଖାଇବ?
ଆଳୁ ଚକୁଟି ଦେଇକି ଖାଇଦେବା ଆଉ। ବଢ଼ିଆ ହେଇଛି ମାଛ ତରକାରୀ।
ଇସ୍।
ସତରେ ବଢ଼ିଆ ହେଇଛି।
ସିଏ ଖାଉଛନ୍ତି ତିନି ଖଣ୍ଡ ମାଛ ହେଲା, ମୁଁ ଖଣ୍ଡିଏ ଖାଇଲି। ତିନି ଖଣ୍ଡ ଖାଉଛନ୍ତି।
ପୁରା ଦେଶୀ ନଈ ମାଛଟା ପୁରା ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ମାଛ।
ଇସ୍।
ଖାଇଦେବା, ଖାଇଦେଇ ପଛରେ କଥା।
A few moments later. A few moments later.
ମାନେ ସନ୍ଧ୍ୟାବେଳେ ଉଠିଲି, ଉଠିକି ଖରାବେଳେ ଖାଇକି ଶୋଇ ପଡ଼ିଥିଲି। ଯେହେତୁ 2 ଦିନ ହେଲା ପୁରା ଶୋଇବା ମାନେ ପୁରା ଢିଲା, ପ୍ରବଳ ନିଦ, ବାକି ସେଇଥିପାଇଁ ଶୋଇ ପଡ଼ିଥିଲି। ଆଉ ଶୋଇକି ବର୍ତ୍ତମାନ ଉଠିଲି। ବାହାରେ ପ୍ରବଳ ବର୍ଷା ପବନ ପୁରା ମାନେ ପ୍ରବଳ ଜୋରରେ ହେଉଛି। ଆଉ ଯେହେତୁ ଏ ଗରମ ହେଉଛି ଯେଉଁ ଭଳିଆ, ତାପରେ ଲୋକଙ୍କର ଧାନ ବହୁତ ଲାଗି ଚାଷୀଙ୍କର, ଆଉ ବର୍ଷା ବି ନିହାତି ହେବା ଦରକାର। ଗରମକୁ ଯେଉଁ ଚାଷ ପାଇଁ ବର୍ଷା ହେବା ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ସନ୍ଧ୍ୟାବେଳୁ ଉଠିଲି, ଆଉ ଆଇଁଷ ଫାଇଁଷ ପ୍ରବଳ ତ ଖିଆ ହେଇଯାଇଛି କାଲି। ଦେଖିଥିବେ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ପୂର୍ବଥର ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ବଢ଼ିଆ ଦମଦାର ବ୍ଲଗ୍ ଆସିଛି। ଆଉ ବର୍ତ୍ତମାନ ଟିକେ ସାଧା କ'ଣ ଭାବୁଛୁ କରିବୁ, ଭୋକ ଭାରି ଜୋରେ କଲାଣି ସନ୍ଧ୍ୟାବେଳେ। ଭାବିଛି ବହୁତ ଦିନ ହେଲା ମ୍ୟାଗି ହେଇନି, ଆଉ ଯାଉଛି ମାର୍କେଟରୁ ଟିକେ ଇପି ନା ନଥିଲା ଘରେ, ସରିଯାଇଛି। ଯାଉଛି ମାର୍କେଟରୁ ଇପି ନେଇକି ଆସିବି। ଇପି ନେଇକି ଆସିଲା ପରେ ରଶ୍ମି ତାର କରିବ ଇପି, ଖାଇବା। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟରୁ ନେଇକି ଆସିବା। ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ, ବର୍ଷା ପ୍ରବଳ ହେଉଛି। ରେନିକୋଟ୍ ପିନ୍ଧିକି ଯିବା, ମାର୍କେଟରୁ ନେଇକି ଆସିଲେ ତାପରେ କରିବା। ଦେଖିବେ ଆପଣ, ଆଉ ଲାଗିଥାନ୍ତୁ ସେମିତି। ବ୍ଲଗ୍ଟି କ'ଣ କେମିତି କଟୁଛି ଆପଣ ଦେଖିବେ। ବର୍ତ୍ତମାନ ଆମର ସନ୍ଧ୍ୟାବେଳେ କ'ଣ ଚାଲିଛି?
ଇପି ଖାଇବ।
ଇପି ଶୋଇକି ଉଠିଛି, ଆଉ ଇପି ପୁରା ରେଡ଼ି ହବ। ଆଉ ଇପି ହବ, ଖିଆ ହବ ଆଉ ନା କି? ଆରେ ଶୋଇ ପଡ଼ିଥିଲୁ, ଶୋଇକି ଉଠିକି କ'ଣ ଖାଇବୁ? ଆଉ କାଲି ତ ଦୁନିଆ ଆଇଁଷ ମାଇଁଷ ଖିଆ ହେଇଛି, ଆଉ ଇଚ୍ଛା ନାହିଁ। ତାପରେ ଆଜି ବି ଖିଆ ହେଲା, ମାଛ ଫାଛ ଖାଇଛୁ, ଆଉ ମାନେ ପ୍ୟାସେନ୍ସ ନାହିଁ ଆଉ ଆଇଁଷ ଖାଇବାକୁ। ସେ ଗୋଟେ ସାଧା ମ୍ୟାଗି ଟିକେ ସନ୍ଧ୍ୟାବେଳେ ଟିକେ ବର୍ଷା ପାଗ, ଆଉ ଟିକେ ମ୍ୟାଗି ଖାଇବା ଆଉ ହେଇସାରୁ। ଆଉ ଚାଲନ୍ତୁ, ମ୍ୟାଗି ଆମର ରେଡ଼ି, ପୁରା ଡିଲିସିୟସ୍। ଆଉ ଖାଇକି ଧୂଆଁ କରିଦେବେ। ଆଉ ମୁଁ ଖାଇକି ମ୍ୟାଗି ପୁଣି ଶୋଇନି ହେଲା, ଶୋଇନି ଯେ ଶୋଇକି ଉଠିକି ବରଂ ଟିକେ ଖାଇକି ଏଡ଼ିଟ୍ ଫେଡ଼ିଟ୍ କରିମି ଆଉ।
ହଁ, ଶୋଇପଡୁନା, କ'ଣ କରିବୁ?
ନା, ଶୋଇମି ବା, ମୋତେ ନିଦ ବା ମାଡ଼ୁଛି, ମୁଁ କରିମି କ'ଣ? ଆଉ ପ୍ରବଳ ନିଦ, 2 ଦିନ ହେଲା ରାତି ଅନିଦ୍ରା ନା, ଆଉ ନିଦ ମାନେ ସାଂଘାତିକ ନିଦ ମାଡ଼ୁଛି। ଆଉ ତାପରେ ଏବେ ଶୋଇପଡ଼ିମି ଭାବୁଛି, କିନ୍ତୁ ଦେଖିବା, ଖାଇସାରେ ଚିନ୍ତା କରିବା। ଆଉ ଏଡ଼ିଟ୍ ଫେଡ଼ିଟ୍ ଦୁନିଆ ଅଛି ନା, ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଖାଇବା, ଆଗେ ଭୋକ କଲାଣି, ଖାଇବା ଜୋରେ। ଚାଲ, ମ୍ୟାଗି ରେଡ଼ି। ଖାଇକି ଟେଷ୍ଟ କରନ୍ କୋଉଭଳିଆ ହେଇଛି। ପୁରା ଡିଲିସିୟସ୍ କରିଦେଇଛ।
ଦିଲ୍ଲୀର ଅନେକ ଭିଭିଆଇପି ଅଞ୍ଚଳ, ସମ୍ଭ୍ରାନ୍ତ ରାଜରାସ୍ତା ସବୁ ପାଲଟି ଯାଇଥିଲା ଉଛୁଳା ନଦୀ। ଆଉ ଖୋଲା ସ୍ଥାନ ସବୁ ପରିବର୍ତ୍ତିତ ବିଶାଳ ହ୍ରଦରେ।
ବଢ଼ିଆ ହେଇଛି କିନ୍ତୁ। ରାଗ ହେଇନି ନା, ବଢ଼ିଆ ଲାଗୁଛି।
ରାଗ ମୁଟୁରୁ ପଡିବ।
ନା, ଭଲ ଲାଗୁଛି ବା, ଭଲ ହେଇଛି।
ଦାମିକା ଏଭଳି ଆକସ୍ମିକ ଜଳପ୍ରଳୟ ଭିତରେ
ଆମେ ବି ଟିକେ ଖାଇକି ଟେଷ୍ଟ କରିବା ନା, ଖାଲି ସିଏ ଖାଇଦେଲେ ହବ?
ତ ଖାଇନା ଯଦି ଜାଣିଲ କେମିତି? ଆଗରୁ ଖାଇ ଦେଇଛନ୍ତି, ଗପ ମାରୁଛ ନା।
ବଢ଼ିଆ ହେଇଛି, ଖାଇବା ଆଉ। ଆଉ ଗୋଟେ ପିଲା ଆଜି ମ୍ୟାଗି ଖାଇକି ଆଇଲା। ଆଜି ସକାଳେ ମାଛ ଭାଜୁଥିଲା, ମୁଁ ଆପଣଙ୍କୁ ଆଉ ଦେଖେଇବାକୁ ମନେ ନାହିଁ। ମାଛ ଭାଜିକି ଦେଖନ୍ତୁ ଆଙ୍ଗୁଡ଼ି କ'ଣ କରିଛି, ପୁରା କେଡ଼େ ବଡ଼ ଫୁଟୁକା ତେଲ ପଡ଼ିକି। ବାକି କ'ଣ କେମିତି ହେଲା ତୋର ଏଇଟା, କେମିତି ହେଲା?
ଡାଇରେକ୍ଟ ତେଲ ଛିଟିଗଲା କଢ଼େଇରୁ।
ଆଉ ତମେ ଦେଖିକି ପକେଇଲନି? କ'ଣ ମୁଣ୍ଡ ପକଉଥିଲ? ମାଛ ମୁଣ୍ଡ
ପକେଇଲୁ ବୋଲି ଛିଟିଗଲା।
ଏଇଭଳିଆ ହେଇଛି ନା, ତେଲ ପଡ଼ିକି ଦେଖନ୍ତୁ ପୁରା।
ପଇଲା କି ନାହିଁ, ଧଳା ହେଇଗଲା। ତାପରେ ପେଷ୍ଟ ମାରିକି ଧୋଇ ସାରିଲା ପଛରେ ଧୋଇକି ଖରାବେଳେ, ତାପରେ ଦେଖିଲା ବେଳକୁ ଏମିତି ଫୁଲିଗଲା।
ଆଉ ଏଇଟା ହେଇଛି, ଏଇଟା ଟିକେ ବରଫ ଫରଫ ଦେଇକି ପେଷ୍ଟ ମାରିଦେଲେ ସେ ମନକୁ ଫାଟିବ। ଫଟିବ ଏଇ।
ପକେଇଦେଲେ ପୋଡ଼ିବ।
ହଁ, ପଡ଼ିବ। ଆଜି କାଲି ଦେଖେଇ ନଥିଲି, କାଲି ଏତିକି ମେଡ଼ିସିନ ଆହୁରି ନେଇକି ଆସିଛି। ବର୍ତ୍ତମାନ ଖାଇକି ଆଇଲା, ମେଡ଼ିସିନ ଗିଳିବ। ତାହେଲେ ତୋ ଜୀବନଟା ମେଡ଼ିସିନ ମେଡ଼ିସିନରେ ପଳେଇଲା।
ଆହୁରି ଗୋଟେ ପ୍ରୋଟିନ୍ ପାଉଡର ବାକି ଅଛି, ଆସିବ ନା?
ହଁ।
ମିଳିଲାନି।
ଆଉ ପଇସା ସବୁ ଏମିତି ସବୁ ମୁଁ ଯାଉଛି। ଆଉ ତୋ ଜୀବନଟା ପୁରା ମେଡ଼ିସିନ ମେଡ଼ିସିନରେ ପଳେଇଲା ଆଜନ୍ମ। ନା, ଏମିତି କାହିଁ ହେଲୁ? ରୋଗୀ ଗୁଡ଼ା ମରିଥିଲେ ଯୋଉଦିନ, ତୁ ସେଇଦିନ ଜନ୍ମ ହେଇଥିବୁ।
ମୋ ଅଣ୍ଟା ନାଡ଼ି ଦେଖାହେଲାଣି।
ଆଉ ଖାଇଦିଅ, ମେଡ଼ିସିନ ଖାଇଦିଅ, ତାପରେ ପଛରେ କଥା ହେବା। ଆଉ ବର୍ତ୍ତମାନ ଡିନର ଟାଇମ୍। ଖାଇବାରେ ଆଜି ବର୍ତ୍ତମାନ ହେଇଛି ରୁଟି ଆଉ ସକାଳ ମାଛ ଭଜା ଥିଲା ତାର, ଆଉ ମାଛ ଛେଚଡ଼ା ହେଇଛି। ଖାଇକି ଟେଷ୍ଟ କରିକି କହୁଛି କ'ଣ କେମିତି ଲାଗୁଛି ଆଉ।
ଖା, ତମର କଣ ଯାଉନି? କଣ କିଛି କହୁନା?
ଖାଇବା କ'ଣ? ହଁ, ଭଲ ହେଇଛି, ବଢ଼ିଆ ହେଇଛି ତରକାରୀ। ଭଲ ନହେଲେ ବି ତ ଖିଆ ହବନି, ଖିଆ ହବ ନା, ପଇସା ଦିଆ ଶୁଖୁଳା। ଆଉ ଖାଇବୁ, ଭଲ ନହେଲେ ବି ଖାଇବୁ। ମାନେ ରାତିରେ ଖାଇଦେଲୁ, ପୁରା ଦମଦାର ଖିଆ ହେଇଥିଲା ଆଜି। ମାଛ ଛେଚଡ଼ା ପୁରା ଜବରଦସ୍ତ ଥିଲା। ପେଟେ ଖାଇଦେଲେ। ଖାଇଦେଇକି ବର୍ତ୍ତମାନ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ହେବ, ଆଉ ସେଗୁଡ଼ା ପଛରେ କଥା ହେବ। କେମିତି ଦେଖେଇ ଦେଉଛି। ଆଉ ଗୋଟେ ପିଲା ତାର ଖାଇକି ଆଇଲା, ମାଛ ଫାଛ ଖାଇକି ପୁଣି ଇଆଡ଼େ କ୍ଷୀର ଧରିଛି, କ୍ଷୀର ଧରିଛି। ତାର ଗୋଟେ ନୂଆ ପ୍ରୋଟିନ୍ ଆସିଥିଲା, ପ୍ରୋଟିନ୍ ଆସିଛି, ସେଇଟାକୁ ଏବେ କାଟୁଛି, ଗୋଳେଇକି ପିଇବ। ଆଉ ଗୋଳେଇକି ପିଇବ। ତାପରେ ମୋର ଏପଟେ ଖେଳ ଦେଖା ଚାଲିଛି, ରାତିରେ ଖେଳ ଦେଖା ଚାଲିଛି। ଆଜି ଆକ୍ଚୁଆଲି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି ତ, ଫାଇନାଲ୍ ମ୍ୟାଚ୍। ଆଉ ଇଣ୍ଡିଆର ପରିସ୍ଥିତି ପୁରା ଜଟିଳ, ସେଇ ମନଟା ବି ଆଜି ଟିକେ ଦୁଃଖ। ତା ଫାଇନାଲ୍ ମ୍ୟାଚ୍ରେ ଏଇଭଳିଆ ସଦାବେଳେ ଖେଳୁଛନ୍ତି, ମାନେ କୁହ ନା, ମାନେ ଏମିତି ମ୍ୟାଚ୍ ସବୁବେଳେ ବଢ଼ିଆ ଖେଳିବେ, ଫାଇନାଲ୍ ମ୍ୟାଚ୍ରେ ତାଙ୍କର କ'ଣ ହୁଏ କେଜାଣି, ଭଗବାନ ଦୟାରୁ ଏମିତି ଖେଳନ୍ତି। ବାକି ୱିକେଟ୍ ସବୁ ପଳେଇଥିଲା, ଅକ୍ଷର ପଟେଲ ଆସିକି ବଞ୍ଚେଇ ଦେଇଛି ଖେଳଟାକୁ। ଅକ୍ଷର ପଟେଲ, ବିରାଟ କୋହଲି ବଞ୍ଚେଇ ଦେଇଛି। ଆଉ ଫାଲତୁରେ ତିନିଟା ୱିକେଟ୍ 36 ରନ୍ରେ ପଳେଇଲେ, କୁହନା, ମନ ସେଇଥିପାଇଁ ଭାରି ଦୁଃଖ। ବାକି ଏଇଟା ତୋର କ'ଣ? ଏଇଟା ମୁହଁଟାକୁ ଏମିତି କରୁଛୁ? ଏଇଟା ଚକୋଲେଟ୍ର।
କି ଗନ୍ଧ!
ଓହ, ବଢ଼ିଆ ବାସ୍ନା କିନ୍ତୁ ଏଇଟା ବଢ଼ିଆ। ତା ଯେଉଁ ପ୍ରୋଟିନ୍ଟା ପୁରା ଚକୋଲେଟ୍ର ବଢ଼ିଆ ବାସ୍ନା ଦେଉଛି। ଆଉ ସେଟା କ'ଣ?
ତା ଚାମଚରୁ ଗୋଳେଇବ।
ତା ଚାମଚରେ ଗୋଳେଇକି ସେଟା ପୁଣି ଧୋଇକି ପୁରେଇକି। ବୁଦ୍ଧି ସୁଦ୍ଧି ନାହିଁ ଜମା।
ହଉ, ଦିଅ ଦିଅ।
2 ଚାମଚ ପକେଇବ କହିଥିଲା। ପ୍ରୋଟିନ୍ ଖାଅ। ତୋର ତ ଯୋଉ ସ୍ୱାସ୍ଥ୍ୟ, ମୋଟା କଟା ଲୋକ, ପ୍ରୋଟିନ୍ ଖାଉଛି। ତାର ପ୍ରୋଟିନ୍ ଗୋଳା ଚାଲିଛି। ସେତିକି 2 ଚାମଚ ଭଡ଼ା ଭଡ଼ ଗୋଳା, ନହେଲେ ଇଏ ହେଇଯିବ।
ତମେ ଟିକେ ପିଇବ ନା।
ଏଇଟା ପୁଅ ଝିଅ 2 ଜଣ ପିଇଲେ ଚଳିବ। ଏଇଟା ବା ଲେଖା ହେଇଛି, ଜାଣିପାରୁନାହିଁ? ଏଇଟା କ'ଣ ତ ମେନ୍ ଆଣ୍ଡ ଓମେନ୍ ହେଇବା ଲେଖା ହେଇଛି। ଦି ଜଣ ପିଇଲେ ହବ। ତୁ ଆଗେ ପିଇଦେ, ତୁ ପିଇକି ଶାନ୍ତି ହୋ। ମୋର ବର୍ତ୍ତମାନ ସେଠି ଖେଳ ଚାଲିଛି, ଖେଳ ଜବରଦସ୍ତ ଖେଳ ଚାଲିଛି। ଆଉ ବାକି କ'ଣ ହେଉଛି ଦେଖିବା, ଖେଳ ଦେଖିବା, ଦେଖିକି ଇଏ ଦେବା। ତାପରେ ଖିଆ ପିଆ ତ ସରିଗଲାଣି ବର୍ତ୍ତମାନ।
ମୁଁ କହୁଛି ନା ବିନ୍ଧା।
ବିନା ଆଉ ଗୋଳେଇକି ଭଡ଼ା ଭଡ଼ ପିଇଦେବୁ ନା, ବିଣ୍ଡା କ'ଣ ହବ? ସେ ସବୁ ଗୁଣ୍ଡ ହେଇଯିବ। ଖାଇଲେ ସବୁ ପିଇକି ଗୁଣ୍ଡ କରିଦେବୁ ଆମେ। ଆଉ ରଢ଼ ଟୋକା ଆମର କିଛି ନାହିଁ, ଦେଶୀ ଟୋକା ଗୋଳେଇକି ଆମର ସେ ପ୍ରୋଟିନ୍ ଭଳିଆ ଚୁଡ଼ା କଦଳୀ ପ୍ରୋଟିନ୍ ଏଗୁଡ଼ା କ'ଣ ହବ? ଇଏ ମଲା ମଲା, ଛାଡ଼, ଲସ୍ ଆଇଟମ୍।
ତମେ କେମିତି ଭଲ ପାଉଥିଲ?
ହେଲେ ଲସ୍ ଆଇଟମ୍ ଛାଡ଼। ବର୍ତ୍ତମାନ ଖିଆପିଆ ସରିଗଲା, ଖେଳ ଟିକେ ଦେଖିବା, ତାପରେ ଏଡ଼ିଟ୍ ଫେଡ଼ିଟ୍ କରିକି ଭିଡ଼ିଓ ଫିଡ଼ିଓ ଏଣ୍ଡ କରିବା, କରିକି ଏଡ଼ିଟ୍ କରିବା। ରାତିରେ ଶୋଇଲା ବେଳୁ ଆଜି 2ଟା 3ଟା ପୁଣି ହେବ। ବର୍ଷା ପାଗ, ଗରମ ହେଲାଣି। ଫ୍ୟାନ୍ ଯେହେତୁ ପୁରା ବନ୍ଦ କରିଦେଇଛି, ମୋର ଗରମରେ ଇଆଡ଼େ ଆପଣ ସିନା ଭିଡ଼ିଓ ଦେଖୁଛନ୍ତି, ମୋର ଗରମରେ ସବୁ ଝାଉଁଳି ଗଲାଣି। ଚାଲନ୍ତୁ ଯିବା। ତୁ ଏଠି ପିଇଦେ, ତୋର ପିଇବା ସରିବନି। ମୋର ଭିଡ଼ିଓ ସରିଲାଣି ଆସିକି, ତୋର ପିଇବା। ଏମିତି ପଚାରିକି ସବୁ ଜିନିଷ କରୁଛୁ ନା ଏଇ ଜିନିଷଟା କରୁଛୁ?
ବିରାଟ କୋହଲି, ବିରାଟ କୋହଲି ଗୋଟେ ନା ବିରାଟ ନା ଦୁବେ ମାରିଦେଲା ଗୋଟେ ଚାରି।
ଗୋଟେ ନିଶ୍ୱାସରେ ପିଉଛି।
ହଁ, ଗୋଟେ ନିଶ୍ୱାସରେ। ବଢ଼ିଆ ଲାଗିବ ଚକୋଲେଟଟା ବା। ମୁଁ ନା ପିଉଛି କେତେ ଭାବୁଛି। ଟିକେ ଦେଖିବା, ଲାଷ୍ଟକୁ ରଖିବୁ, ମୁଁ ପିଇବି। ଦେଖିବା କୋଉଭଳିଆ ଲାଗୁଛି। ଏ ଏମିତି ହଉଛି, ଦେଖିବା, ମୁଁ ପିଏ। ବଢ଼ିଆ ଲାଗୁଛି କିନ୍ତୁ।
ମୋ ଦେହ ପାଇଁ ଯାଉଛି।
ପୁରା ତ ହର୍ଲିକ୍ସ ଭଳିଆ ଲାଗୁଛି। ଖରାପ ତ କିଛି ଲାଗୁନି, ହର୍ଲିକ୍ସ ଭଳିଆ ପୁରା ଲାଗୁଛି, ବଢ଼ିଆ ଲାଗୁଛି। ତାର ମାଙ୍କଡ଼କୁ ପାଚିଲା କଦଳୀ ଭଲ ଜିନିଷ ଆକୁ କେତେବେଳେ ଭଲ ଲାଗେ ନା। ଗୁପଚୁପୁ, ସେ ଯୋଉ ମୁଡ଼ୁକି, ଏଇଗୁଡ଼ା ଭାରି ବଢ଼ିଆ ଲାଗିବ। ଏଗୁଡ଼ା ଭିଟାମିନ୍ ଜିନିଷ ନା। ଛି ଛି ଛି। ଚାଲ ଚାଲ, ଆମର ବର୍ତ୍ତମାନ ବାଜିଲାଣି। ଉଠୁ ଉଠୁ ଉଠୁ, ସିଆଡ଼େ ତୋ ସାର୍। 126 ରନ୍ ହେଇଗଲାଣି, ଚାରିଟା ୱିକେଟ୍ ଯାଇଛି। ଏ ବାଡ଼େଇ ପୁରା ବାଡ଼େଇକି ଅଛି ସବୁ ପୁରା ହଣି ପକା। ଆଜି ଟିମ୍ ଇଣ୍ଡିଆ ଜିତିବ। ଭଗବାନ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଣ୍ଡିଆକୁ ଆଜି ଜିତେଇ ଦିଅ ପ୍ରଭୁ। ଭାଇ, ବର୍ତ୍ତମାନ କି ମାଡ଼ ହେଲାଣି ମାନେ ଇଣ୍ଡିଆର ଭାଇ ଆଜି ବଞ୍ଚେଇ ଦେଲା ପୁରା ବିରାଟ କୋହଲି, ପୁରା ବିରାଟ କୋହଲି, ଅକ୍ଷର ପଟେଲ ଖେଳ ବଞ୍ଚେଇ ଦେଲେ। ଆଉ ବିରାଟ କୋହଲି ଭାଇ 50 ହେଇଗଲା। ଯେଉଁ ମାଡ଼ ମାଇଲାଣି ରାବାଡ଼ାକୁ, ଭୟଙ୍କର ମାଡ଼ ମାଇଲାଣି। ଦେଖନ୍ତୁ, ଆସିକି ପହଞ୍ଚିଗଲାଣି 63 ରନ୍, 147 ରନ୍ ଅଲରେଡ଼ି ହେଇଗଲାଣି ଆମର 17 ଓଭର 4ଟା ବଲ୍। ପୁରା ଜବରଦସ୍ତ ଚାଲିଛି। ବାକି 170 ରନ୍, 80 ରନ୍ ଭଗବାନଙ୍କ ଦୟାରୁ ହେଇଯାଉ, ବୋଲର ସମ୍ଭାଳି ଦେବେ, ଆଉ କିଛି ଟେନସନ୍ ନାହିଁ। ଭାଇ, ପ୍ରଥମରୁ ଯେଉଁ ୱିକେଟ୍ ପଳେଇଲା, ଛାତି ମୁଣ୍ଡ ପୁରା ଗାଣ୍ଡି ମୁଣ୍ଡ ଥରହର କୁହ ନା ଭାଇ, ପଛ ଆଗ ସବୁ ଥରହର ହେଇଗଲା। ମୁଁ କହିଲି ଆଜି ହାରିଲା, ଫାଇନାଲରେ ଏଇଭଳିଆ ଖେଳ ହେଉଛି। ମାନେ କୁହନା, ଭଗବାନ ଦୟାରୁ ଆଜି ଯାହା ହଉ ବାଡ଼େଇ ଦେଲେଣି। ତା ଅକ୍ଷର ପଟେଲ, ବିରାଟ କୋହଲି ଖେଳ ବଞ୍ଚେଇ ଦେଲେ ଆଜି। ରୋହିତ ଶର୍ମା, ପନ୍ତ, ସୂର୍ଯ୍ୟକୁମାର ଯାଦବ ତିନି ଜଣ ପୁରା ଜିରୋ, ମାନେ ଫ୍ଲପ୍ ଟୋଟାଲ, ମାନେ ବେକାର ଆଉଟ୍ ହେଇକି କିଛି ଲାଭ ନାହିଁ। ବାକି ଖେଳ ଚାଲିଛି, ଭଗବାନ ଦୟାରୁ 70 80, 170, 180 ରନ୍ ହେଇଯାଉ, ଦେଖି ଦେଖାଯାଉ, ତାପରେ ଯାହା ହବ ଦେଖା ହବ। ସବୁ ଭଗବାନ ଇଚ୍ଛା। ଭଗବାନ ଜୟ ଜଗନ୍ନାଥ। ଜଗନ୍ନାଥ, ଆଜି ଇଣ୍ଡିଆକୁ ଫାଇନାଲ ଜିତେଇ ଦିଅ ପ୍ରଭୁ। ଯାହା ହବ ଦେଖା ହବ। ଚାଲନ୍ତୁ। ଆଉ ବର୍ତ୍ତମାନ 148 ରନ୍ ପାଖାପାଖି ହେଲାଣି 17 ଓଭର 4ଟା ବଲ୍ରେ। କୋହଲି ଆଉଟ୍ ହେଇଗଲା ଭାଇ, ବିରାଟ କୋହଲି ଆଉଟ୍ ହେଇଗଲା, 76 ରନ୍ରେ ଆଉଟ୍ ହେଇଗଲା। ବାକି ଦେଖନ୍ତୁ, ବିରାଟ କୋହଲି ଆଉଟ୍ ହେଇଗଲା। ମନ ଭାରି ଦୁଃଖ, ମନ ଭାରି ଦୁଃଖ। ଏଇ ଫେରିକି ଫେରିକି ଯାଉଛି, 76 ରନ୍। ବାକି ସବୁ ପ୍ରଭୁଙ୍କ ଇଚ୍ଛା। ଭଗବାନ ଆଜି ଜିତେଇ ଦିଅ ପ୍ରଭୁ, ଆଜି ଇଣ୍ଡିଆକୁ ଜିତେଇ ଦିଅ। ବର୍ତ୍ତମାନ ଭାଇ ଟାର୍ଗେଟ 100, ଇଣ୍ଡିଆ ବାଡ଼େଇଲା 176 ଆଉ ଟାର୍ଗେଟ 177 ଦେଲା ଇଣ୍ଡିଆ। ଆଉ ବିରାଟ କୋହଲି ଆଉଟ୍ ହେଲା, ଆଉ ବାଡ଼େଇ ପାଇଲେନି କେହି। ଆଉ ଶିବମ ଦୁବେ ବି ଗୋଟେ ଚାରି ମାରିକି ଆଉଟ୍ ହେଇଗଲା। ଆଉ ଜାଡୁ ଆଇଲା, ଜାଡୁ ବି କ୍ୟାଚ୍ ଆଉଟ୍ ହେଇଗଲା, ଆଉ ବାଡ଼େଇ ପାଇଲେନି। ରନ୍ ଲାଷ୍ଟ ଓଭରରେ ଜମା 6 ରନ୍ ହେଲା ଆଉ 177। ବାକି ଆଜି ଯାହା ଖେଳ କରିବେ ବୋଲର ମାନେ, ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା, ଆଗରୁ ଯେମିତି ବୋଲିଂ ହେଉଥିଲା ସେମିତି ଯଦି ବୋଲିଂ ହେବ, ଇଣ୍ଡିଆ ନିହାତି ଭାବରେ ଜିତିବ, 100% ଜିତିବ, ତା ଦେହରେ କିଛି ସନ୍ଦେହ ନାହିଁ। ବାକି ଭଗବାନଙ୍କର ଆଶୀର୍ବାଦ ଆଉ ବୋଲିଂ, ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିବାକୁ ପଡ଼ିବ। ବାକି ସେମିତି ଖେଳ ଆଜି ତ ଏବେ ଆଜି ରାତି ଆଉ ଶୁଆ ହବନି, ଆଜି ପୁରା ଲାଗେମା। ଆଜି ଯଦି ଇଣ୍ଡିଆ ଜିତିଲା, ଆଜି ପୁରା ଲାଗମା ହେଇଯିବ। ଆଜି ମୋର ତ ଆଜି ଶୋଇବାର ନାହିଁ। ଇଏ ଖାଲି ଶୋଇକି, ଇଏ ଖାଲି ଆକୁ ଦେଖ, ଇଏ ଗୋଟେ ଭଁ ଭଁ ହେଉଛି ଶୋଇକି, କହୁଛି ଶୋଉନା। ମୁଁ କହିଲି ଜାଣିପାରୁନୁ ଆଜି ଇଣ୍ଡିଆ ପାକିସ୍ତାନ ଖେଳ ବାବଦରେ ଆଙ୍କର କ'ଣ ଜ୍ଞାନ ଅଛି? ଇଏ ଖାଇଲେ ପିଇଲେ ଘରେ ଶୋଇଲେ, କ'ଣ ଜାଣିବି? ବାକି ଅପେକ୍ଷା କରିକି ଅଛୁ, ଖେଳ ଏବେ ଦେଖାହବ ଏକାଥରେ ଲାଷ୍ଟକୁ ଇଣ୍ଡିଆ ଜିତୁଛି କି ହାରୁଛି। ଆପଣମାନଙ୍କୁ ମୁଁ ସେତିକା ବେଳେ ଭିଡ଼ିଓ ଏଣ୍ଡ ହେବ, ଆପଣମାନଙ୍କୁ କହିକି ଭିଡ଼ିଓ ଏଣ୍ଡ କରିକି ରାତିରେ ଶୋଇବି। ତେଣିକି ଯେତେ ଲେଟ୍ ହେଉଛି ହଉ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଟିଙ୍ଗ ଟାଙ୍ଗ ଟିଙ୍ଗ। ଭାଇ, ଆଉ 6 ବଲ୍ରେ 16 ରନ୍ ବାକି ଅଛି। ମାନେ ଖେଳ ପୁରା ନିଦ ହଜେଇ ଦେଇଥିଲା କାଲସନ୍, ଯେଉଁ ମାଡ଼ ମାରିକି ଭାଇ ନିଦ ହଜେଇ ଦେଇଥିଲା। ଆଉ 6 ବଲ୍ରେ 16 ରନ୍, ଭାଇ କୁହନା। ଠାକୁରଙ୍କ ଡାକୁ, ଜଗନ୍ନାଥ ଇଣ୍ଡିଆକୁ ଜିତେଇ ଦିଅ। ମାନେ କୁହନା, ବୁମରା ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ନେଇଗଲା କାଲସନ୍ର। ବୁମରା କି ଜବରଦସ୍ତ ବୋଲିଂ ଭାଇ, ନହେଲେ ତ କାଲସନ୍ ମାରିକି ପୁରା ନିଦ ହଜେଇ ଦେଇଥିଲା ଭାଇ। ବାକି ଭଗବାନଙ୍କ ଇଚ୍ଛା, କ'ଣ ହେଉଛି ଦେଖିବା ପ୍ରଭୁ। ଲାଷ୍ଟ ବଲ୍ରେ ଭାଇ ମିଲର ମାରିଦେଇଥିଲା ପୁରା ଛକା, ପୁରା ଶାନଦାର କ୍ୟାଚ୍, ପୁରା ଭୟାନକ କ୍ୟାଚ୍ ରହିଲା ସୂର୍ଯ୍ୟକୁମାର ଯାଦବ। ଖାଲି ଖାଲି ଲକ୍ଷ୍ୟ ରଖିଦିଅ, ପୁରା ଭୟଙ୍କର କ୍ୟାଚ୍। ପ୍ରଭୁ, ଛାତି ଖାଲି ଧକ୍ ଧକ୍, ଛାଲି ଖାଲି ଧକ୍ ଧକ୍ ହେଉଛି।
Inside there.
ଭାଇ, ରିପ୍ଲେ ଚାଲିଛି, ରିପ୍ଲେ ଚାଲିଛି। ଠାକୁରଙ୍କ ଦୟାରୁ ଆଉଟ୍ ହେଇଯାଉ ପ୍ରଭୁ, ଆଉଟ୍ ହେଇଯା, ଆଉଟ୍ ହେଇଯା, ଇଏ ଆଉଟ୍ ହେଇଯା, ଆଉ ଇଣ୍ଡିଆ ଜିତିବ। ବର୍ତ୍ତମାନ ଆଉ ଗୋଟେ ବଲ୍ରେ 9 ରନ୍, ଇଣ୍ଡିଆ ଜିତିଗଲା। ଗୋଟେ ଇଣ୍ଡିଆ ଜିତିଗଲା ଫାଇନାଲି। ଇଣ୍ଡିଆ ଜିତିଗଲା ଇଣ୍ଡିଆ। ଫାଇନାଲି ଇଣ୍ଡିଆ ଜିତିଗଲା। 11 ବର୍ଷ ପରେ ସେକେଣ୍ଡ ଟାଇମ୍ ରୋହିତ ଶର୍ମା କପ୍ ଧରିଲା, ୱାର୍ଲଡ କପ୍, T20 world କପ୍ର। ଆଉ ଭାଇ, ପ୍ୟାସେନ୍ସ ନାହିଁ, ରାତି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଶୋଇବା। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ହେଇଛି ମୁଁ ତ ଜାଣିନି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦେବେ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।